ଯେଡ଼େ ବେଲେ ଦେଖିଲି ତୋକେ ବାୟା ହେଲି ନୁନି ସୁନୁ, ଖାଦି ପିଦି ପାସରି ଗଲି ସ୍ୱପ୍ନି ହେଲି ରାତି ଦିନ। ଆବେ ଗୀତ ସୁନୁ ଆଶା, ଆବେ କଥା ସୁନୁ ଆଶା।
ସୁନୟନା।
ଆଜି ଦେଖିଲ ତ ଏ ପରିବାର ଅବସ୍ଥା କଣ ହେଲା? ତାପରେ ବି ତମେ ଏଣ୍ଡୁଅ ଭଳିଆ ରଙ୍ଗ ବଦଳି ଚାଲିଛ। ଛି ବୁଲବୁଲ ଦେବୀ, ଛି! ତମେ ନାରୀ ଜାତି ପାଇଁ ଗୋଟାଏ କଳଙ୍କ। ମୋ ଇଚ୍ଛା ତ ହଉଛି ଏଇଠି ପେଟ୍ରୋଲ ତମ ଉପରେ ଢାଳି ତମକୁ ଜଳେଇ ଦିଅନ୍ତି, ତମ ଅତୃପ୍ତ ଆତ୍ମାକୁ ମୁକ୍ତି ମିଳିଯାଆନ୍ତା।
ମତେ ଏଇ ଥରକ ପାଇଁ କ୍ଷମା କରିଦିଅ ଶ୍ରୀ ଶ୍ରୀ। ମୁଁ ମୋ ଭୁଲ ପାଇଁ ବହୁତ ଅନୁତାପ କରୁଛି। ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ମୁଁ ସୁନୟନା ମନରେ ଆଉ କଷ୍ଟ କେବେ ବି ଦେବିନି। ତାକୁ ମୋ ଝିଅ ପରି ଏ ଘରେ ସ୍ନେହ ଆଦରରେ ରଖିବି।
ଠିକ ଅଛି, ଗୋଡ଼ ଛାଡ଼। ଆଉ ମନେ ରଖ, ଏମିତି ଭୁଲ ଆଉ କେବେ ବି ଯେମିତି ରିପିଟ୍ ନ ହୁଏ। ଆଉ ତମେ ଭଲ ଭାବରେ ଜାଣିଛ ମୁଁ କିଏ, ଆଉ ଥରେ ଯଦି ନିଜ ଅବତାରକୁ ଚାଲି ଆସେ ତାହେଲେ କ'ଣ କରିପାରେ। ମନେ ରଖ, ତମ ନେକ୍ସଟ ଭୁଲର କେସ୍ ନା ଥାନାକୁ ଯିବ ନା କୋର୍ଟକୁ, ଏଇଠି ଏଇ ଘରେ ମୋ ଅଦାଲତରେ ବିଚାର ହବ, ଆଉ ଶାସ୍ତି ବି ଏଇଠି ମିଳିବ। ଫଟୋ ହେଇକି ଝୁଲିବ ଏଇ କାନ୍ଥରେ।
ମୋ ଖାଇବା ସରିଗଲା, ଏବେ କିଏ କ'ଣ ନବ କୁହ, ମୁଁ ଦେଇଦେବି।
ଖାଇବା ସରିଗଲା? ଆରେ ଆମମାନଙ୍କର କାହାରି ଷ୍ଟାର୍ଟ ହେଇନି, ତମ ଖାଇବା କେମିତି ସରିଗଲା? ତମେ କ'ଣ ବେଶୀ ଚାଲାକି ଦେଖାଉଛ? ରୁହ, ମୁଁ ଆଜି ତମକୁ ମୋ ନିଜ ହାତରେ ଖୁଆଇଦେବି।
ନାଇଁ ବିବେକ ବାବୁ, ସତରେ ମୁଁ ଖାଇସାରିଲିଣି।
ତମେ କହିବ ଆଉ ମୁଁ ମାନିଯିବି? ଆଁ କର।
ହେ ଭଗବାନ, ମୋ ପରିବାରକୁ ଏମିତି ସବୁବେଳେ ହସ ଖୁସିରେ ରଖିଥାଅ ପ୍ରଭୁ। ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାଅ, ଯେମିତି କାହାର ବି ନଜର ନ ଲାଗେ।
ବିବେକ, ବହୁତ ଦିନ ହେଲା ତୁ ଆଉ ବିକାଶ ବିଜନେସ୍ ସମ୍ଭାଳି ଆସିଛୁ। ମୁଁ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖୁଥିଲି, ଆଗ ଅପେକ୍ଷା ଆମ ବିଜନେସ୍ ବହୁତ ଗ୍ରୋ କରିଛି। ସେଥିପାଇଁ ତମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ହଁ, ଗୋଟେ ଗୁଡ୍ ନ୍ୟୁଜ୍ ହେଲା, ମୋ ସାଙ୍ଗ ହରିଶ ତା ଗାଁର 25 ଏକର ଜମିକୁ ବିକ୍ରି କରିଦେଇ ଫରେନ୍ ଯିବାକୁ ବାହାରିଛି। କାହିଁକିନା ଆମେରିକାରେ ତା ପୁଅ ବୋହୂ ସେଟେଲ୍ ଅଛନ୍ତି, ସେମାନେ ଆଉ ଇଣ୍ଡିଆ ଆସିବାର ନାହିଁ। ତା ଛଡ଼ା ହରିଶର ଦେହ ବି ଆଉ ଭଲ ରହୁନି ଆଜିକାଲି। ସେ କହିବା କଥା ଯେ ତା ଜମି ମୋତେ ବିକ୍ରି କରିଦେଇ ସେ ଚାଲିଯିବ। ଆଉ ମୁଁ ଚିନ୍ତା କରୁଛି ସେଠି ଆମର ଗୋଟେ ଫାର୍ମ ହାଉସ୍ କରିବା ପାଇଁ।
ବହୁତ ଭଲ ହବ ଭାଇ।
ହଁ, ବହୁତ ଭଲ ହବ।
ମା, ଆଜି ମୁଁ ସେ ଜାଗା ଦେଖିବା ପାଇଁ ତୁଳସୀ ପାଟପୁର ଯାଉଛି।
ମୁଁ କ'ଣ କହୁଥିଲି କି ଭାନୁ, ତୋ ଦେହ ସମ୍ପୂର୍ଣ୍ଣ ସୁସ୍ଥ ହେଇନି। ତା ଛଡ଼ା ବିବେକ ଆଉ ବିକାଶ ଏଇ ଦୁଇ ଜଣ ତ ବିଜନେସ୍ ସମ୍ଭାଳୁଛନ୍ତି, ସେମାନେ ଯାଇକି ଦେଖିକି ଆସନ୍ତୁ।
ହଁ ଭାଇ, ମା ଠିକ କହୁଛନ୍ତି।
ବିବେକ, ବିକାଶ, ତମେ ଦି ଜଣ ଯାଅ।
ଆଚ୍ଛା ଠିକ ଅଛି।
ମୁଁ କ'ଣ କହୁଥିଲି କି ଜେଜେମା, ମୋର ଆଜି ଟିକେ ପର୍ସନାଲ କାମ ଅଛି।
ପର୍ସନାଲ କାମ କ'ଣ?
କଥା କ'ଣ କି ଜେଜେମା, ଆଜି ପ୍ରିୟାଙ୍କ ସାଙ୍ଗର ବାହାଘର, ସେ ବାହାଘର ଆଟେଣ୍ଡ କରିବା ପାଇଁ ଆମେ ଦି ଜଣ ସାଙ୍ଗ ହେଇକି ଯାଇଥାନ୍ତୁ।
ଠିକ ଅଛି, ତୁ ପ୍ରିୟାକୁ ନେଇକି ତା ସାଙ୍ଗ ଘରକୁ ଯା। ବିବେକ, ତୁ ସୁନୟନାକୁ ନେଇ ସେ ଜାଗା ଦେଖିବାକୁ ଯା। ସେ ଜାଗା ଦେଖିବା ବାହାନାରେ ତମ ଦୁଇ ଜଣଙ୍କର ବୁଲାବୁଲି ବି ହେଇଯିବ।
ହଁ ବିବେକ, ସୁନୟନା ତୋ ସାଙ୍ଗେ ରହିଲେ ହୁଏତ ତତେ କିଛି ବେଟର ଆଇଡ଼ିଆ ଦେଇପାରେ।
ଡ୍ୟାଡ୍, ଆପଣମାନେ ତ ସୁନୟନାଙ୍କୁ ସାଙ୍ଗରେ ନେଇକି ଯିବାର ପରମିଶନ ଦେଇଦେଲେ, ହେଲେ ଆପଣଙ୍କ ବୋହୂ ରାଜି ହେଲେ ସିନା। କ'ଣ କହୁଛନ୍ତି ମ୍ୟାଡାମ ସୁନୟନା ଚୌଧୁରୀ, ଯିବେ ମୋ ସହିତ?
ଦେଖ, ସୁନୟନା ବି ରାଜି ହେଇଗଲା।
ଆଉ ଡେରି କାହିଁ କରୁଛ, ଜଲ୍ଦି ବାହାରି ଯାଅ।
ହଁ ମମି।
ହଁ ବାବା।
ମୋ ପାଇଁ ଟିକେ ହେଲ୍ଦି ଖାଇବା ପ୍ୟାକ୍ କରିଦିଅ, ରାସ୍ତାରେ ସୁନୟନା ଆଉ ମୁଁ ଖାଇଦେବୁ।
ହଁ, ମୁଁ ଏବେ ତୋ ପାଇଁ ପ୍ୟାକ୍ କରିଦଉଛି।
Mummy, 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 you are the best mummy in this world, best.
ଅପା, ଆଜିଠାରୁ ତମେ ଜବରଦସ୍ତିଆ ହସ ହସିବା ଶିଖିଯାଅ, କାହିଁକି ନା ଆଗକୁ ଆଗକୁ ଏମିତି କେତେ ଜବରଦସ୍ତିଆ ହସ ହସିବାକୁ ପଡ଼ିବ। ଅପା, ନହେଲେ ଗୋଟେ କାମ କର, ତମେ ତମ ମୁହଁରେ ପ୍ଲାଷ୍ଟିକ ସର୍ଜରୀ କରି ନକଲି ହସ ଲଗେଇ ଦିଅ। ମୁଁ ଠିକ କହିଲି ନା ଅପା? ବିବେକ ବାବୁ, ମ୍ୟୁଜିକ୍ ପ୍ଲେ କର।
ସୁନୟନା, ତମେ ଆଜି ମୋ ପାଖରେ ଅଛ ତ, ସେଇଥିପାଇଁ ମୋତେ ଆଜି ଜମା ବି ମ୍ୟୁଜିକ୍ ଦରକାର ପଡ଼ିବନି।
ଆରମ୍ଭ ହେଇଗଲା ନା ତମ ଦୁଷ୍ଟାମି?
ଛାଡ଼, ମୁଁ ଅନ୍ କରିଦଉଛି।
ମୁଁ।
ଆଚ୍ଛା ଓକେ।
ମୋ ଅଭ୍ୟାସରେ ପଡ଼ିଗଲା ତୋ କଥା ଭାବିବା, ମୋ ସପନରେ ସବୁବେଳେ ତୋ ଯିବା ଆସିବା।
ମୋ ଅଭ୍ୟାସରେ ପଡ଼ିଗଲା ରାତିରେ ଚେଇଁବା, ମୋ ଭାବନାରେ ସବୁବେଳେ ତୋ ସାଥେ ଭିଜିବା।
ପ୍ରେମର ବର୍ଷାରେ ଏମିତି ଭିଜିଲେ ଦୁହେଁ ଓଦା ସର ସର। ଏଇ ସହରରେ ବର୍ଷା ହୁଏ ଯେତେ ଥର, ହଁ ଯେତେ ଥର, ଆମ ପ୍ରେମର ତ ଚର୍ଚ୍ଚା ହୁଏ ସେତେ ଥର।
ଏଇ ସହରରେ ବର୍ଷା ହୁଏ ଯେତେ ଥର, ହଁ ଯେତେ ଥର, ଆମ ପ୍ରେମର ତ ଚର୍ଚ୍ଚା ହୁଏ ସେତେ ଥର।
ଆମ ପ୍ରେମର ତ ଚର୍ଚ୍ଚା ହୁଏ ସେତେ ଥର। ପାଖରେ ଥିଲେ ତୁ ଜଣା ପଡ଼େ ନାହିଁ ସମୟ କେମିତି ବିତେ।
ସାଥିରେ ଥିଲେ ତୁ ଏବେ ମୁଁ ଆସିଛି, ସବୁବେଳେ ଲାଗେ ମତେ।
ପାଖରେ ଥିଲେ ତୁ ଜଣା ପଡ଼େ ନାହିଁ ସମୟ କେମିତି ବିତେ।
ସାଥିରେ ଥିଲେ ତୁ ଏବେ ମୁଁ ଆସିଛି, ସବୁବେଳେ
ବର୍ଷା ହୁଏ ଯେତେ ଥର, ଯେତେ ଥର, ଆମ ପ୍ରେମର ତ ଚର୍ଚ୍ଚା ହୁଏ ସେତେ ଥର।
ଏଇ ସହରରେ ବର୍ଷା ହୁଏ ଯେତେ ଥର, ହଁ ଯେତେ ଥର, ଆମ ପ୍ରେମର ତ ଚର୍ଚ୍ଚା ହୁଏ ସେତେ ଥର।
ଆମ ପ୍ରେମର ତ ଚର୍ଚ୍ଚା ହୁଏ ସେତେ ଥର।
ଆମେ ଯେବେ ଭିଜୁ ସାରା ସହରରେ ଲାଗିଯାଏ କାଇ ନିଆଁ।
ସେ ନିଆଁରେ ଯିଏ ଜଳୁଛି ତ ଜଳୁ, ମନ ଆମ ମାନିଆ।
ଆମେ ଯେବେ ଭିଜୁ ସାରା ସହରରେ ଲାଗିଯାଏ କାଇ ନିଆଁ।
ସେ ନିଆଁରେ ଯିଏ ଜଳୁଛି ତ ଜଳୁ, ମନ ଆମ ମାନିଆ।
ଏ ମନ ଖାଲି ଭଲ ପାଏ ତତେ, ହେ ସବୁ ସୀମା ପାର। ଏଇ ସହରରେ ବର୍ଷା ହୁଏ ଯେତେ ଥର, ହଁ ଯେତେ ଥର, ଆମ ପ୍ରେମର ତ ଚର୍ଚ୍ଚା ହୁଏ ସେତେ ଥର।
ଏଇ ସହରରେ ବର୍ଷା ହୁଏ ଯେତେ ଥର, ଯେତେ ଥର, ଆମ ପ୍ରେମର ତ ଚର୍ଚ୍ଚା ହୁଏ ସେତେ ଥର।
ଆମ ପ୍ରେମର ତ ଚର୍ଚ୍ଚା ହୁଏ ସେତେ ଥର।
ସୁନୟନା, ଆମେ ତୁଳସୀ ପାଟପୁରରେ ପହଞ୍ଚି ଗଲେଣି।
ମୁଁ ଜେଜେମାଙ୍କୁ ଫୋନ୍ କରିକି ଜଣେଇ ଦଉଛି।
ହଁ। ଓ ଶିଟ୍, ଫୋନଟାକୁ ଏବେ ହିଁ ପଡ଼ିବାର ଥିଲା।
ହେ ଭଗବାନ, ଏ କି ଅନର୍ଥ ହେଇଗଲା! କଳସ ପଡ଼ିବା ଅଶୁଭ ଲକ୍ଷଣ। ମୁଁ ଏବେ କଣ କରିବି?
ମା, କ'ଣ ହେଇଛି? ଆପଣ ଏତେ ବ୍ୟସ୍ତ ଜଣା ପଡୁଛନ୍ତି।
ଛନ୍ଦିତା, ତୁ ଜଲ୍ଦି ବିବେକ ଆଉ ସୁନୟନାକୁ ଫୋନ କରି ବୁଝ, ସେମାନେ ଭଲରେ ଭଲରେ ପହଞ୍ଚିଲେ କି ନାହିଁ। ଠାକୁରଙ୍କର କଳସ ପଡ଼ିଗଲା, ମୋ ମନ କାହିଁକି ବୁଝୁନି।
ଠିକ ଅଛି ମା।
ଆରେ ଲେଟ୍ କାହିଁକି କରୁଛ? ଜଲ୍ଦି ଆସ।
ପ୍ରିୟା ସବୁବେଳେ ମୋ ସହିତ ପଙ୍ଗା ନେଉଛି ନା, ମୁଁ ତାକୁ ଆଜି ମ୍ୟାରେଜ ପାର୍ଟିକୁ ଯିବାକୁ ଦେବିନି।
ଶୁଣ, ଆଗେ ସପିଂ ମଲ୍ ଯାଇ ମତେ ଗିଫ୍ଟ କିଣିବାର ଅଛି, ସେଇଠି ବହୁତ ଟାଇମ୍ ଲାଗିବ। ଆରେ ତମେ ଜଲ୍ଦି ଚାଲ।
ଆରେ ଯାଉଛି ତ।
ହେ ଭଗବାନ, ଠାକୁରଙ୍କ କଳସ ଗଳି ପଡ଼ିଲା। ଏ ତ ନିଶ୍ଚୟ ଅଶୁଭ ଲକ୍ଷଣ।
କଣ ହେଲା ଖୁଡ଼ି?
ବିକାଶ, ବିବେକକୁ ଫୋନ କର। ଠାକୁରଙ୍କ କଳସ ଗଡ଼ି ପଡ଼ିବା ମାନେ ନିଶ୍ଚୟ କିଛି ଗୋଟେ ଅଶୁଭ ସଂକେତ। ତୁ ଆଗ ଫୋନ କରି ପଚାର ସେମାନେ କୋଉଠି ଅଛନ୍ତି, ଜଲ୍ଦି ଫୋନ କର।
ହଁ।
ଖୁଡ଼ି ବାଇ ମିଷ୍ଟେକରେ କଳସ ଗଡ଼ି ପଡ଼ିଥିବ, ଏଥିରେ ତ ବ୍ୟସ୍ତ ହବାରେ କ'ଣ ଅଛି? ତା ଛଡ଼ା ଆମର ମ୍ୟାରେଜ ପାର୍ଟିକୁ ଯିବାରେ ଲେଟ୍ ହେଉଛି, ଆପଣ ଟିକେ ଫୋନ କରିଦିଅନ୍ତୁ।
ହେ ଭଗବାନ, କ'ଣ କହିଲୁ? ତୋର ପାଟି ଯିବା ଆଗ, ମା ଦେଖୁଛନ୍ତି ତ।
ତମେ ଦି ଜଣ ଏବେ କୁଆଡ଼େ ବି ଯାଇପାରିବନି, ମୋ ମନକୁ ପାପ ଛୁଉଁଛି। ବିକାଶ, ତୁ ଆଗ ବିବେକକୁ ଫୋନ କର।
ହଁ ଜେଜେମା, କଲ୍ କରୁଛି। ଜେଜେମା, ରିଙ୍ଗ ହେଉଛି ହେଲେ ବିବେକ ଫୋନ୍ ରିସିଭ୍ କରୁନି।
ବିବେକ ବାବୁ, ସାମ୍ନାକୁ ଦେଖ।
ସୁନୟନା, ବାହାରକୁ ଚାଲ ଦେଖିବା।
ହଁ।
ସୁନୟନା, ଆରେ ସେ ଲୋକ କୁଆଡ଼େ ଗଲା?
ହଁ ବିବେକ ବାବୁ, ମୁଁ ବି ସେଇ କଥା ଭାବୁଛି।
ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି ସୁନୟନା, ସେ ମୋ କାର୍ ସହିତ।
ନାଇଁ ବିବେକ ବାବୁ, ସେ ଆମ କାରରେ ଧକ୍କା ହେଇନି କି ତମେ ତାକୁ କାରରେ ଧକ୍କା କରିନ। ସେ କାର ସାମ୍ନାକୁ ଆପେ ଆପେ ଆସି ପାହାଡ଼ ତଳକୁ ପଡ଼ିଗଲା। ଯେମିତି ଲାଗୁଥିଲା ତା ମୁଣ୍ଡ ବୁଲେଇ ହବାରୁ ସେ ପାହାଡ଼ ତଳକୁ ଖସି ପଡ଼ିଲା। ତମେ କିଛି କରିନ ବିବେକ ବାବୁ।
ସୁନୟନା, ମୁଁ ଠିକ୍ ଟାଇମ୍ରେ ବ୍ରେକ୍ ବି ମାରିଛି। ଦେଖୁନ ସୁନୟନା, କାର୍ ସାମ୍ନାରେ ଆକ୍ସିଡେଣ୍ଟର ଟିକେ ବି ସ୍ପଟ୍ ନାହିଁ।
ମୁଁ କହୁଛି ନା, ସେ ଲୋକ ଆମ ଗାଡ଼ିରେ ଧକ୍କା ହେଇନି।
କୁଆଡ଼େ ଗଲା? ଖୋଜ ଖୋଜ ତାକୁ, କୁଆଡ଼େ ଗଲା? ଦେଖ ଦେଖ, କୁଆଡ଼େ ଗଲା ବେ? ଧର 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 ଧର। ଭାଇ, ଏପଟେ ଗୋଟେ ଲୋକ ଦୌଡ଼ିକି ଯିବାର ଦେଖିଛ?
ସୁନୟନା ବି ଫୋନ ଉଠଉନି।
ମୋ ମନ କାହିଁକି ବୁଝୁନି, ଭାରି ଅସ୍ତବ୍ୟସ୍ତ ଲାଗୁଛି। ଫୋନରେ ଟିକେ କଥା ହେଇଗଲେ ମନକୁ ଶାନ୍ତି ମିଳନ୍ତା।
ମା, ତମେ ବ୍ୟସ୍ତ ହୁଅନି। ହୁଏତ ସେମାନେ କାର୍ ଭିତରେ ମୋବାଇଲ ରଖି ବାହାରେ ବୁଲାବୁଲି କରୁଥାଇ ପାରନ୍ତି। ସେମାନେ ନିଶ୍ଚୟ କଲ୍ ବ୍ୟାକ୍ କରିବେ।
ମା, ଭାଇ ଠିକ୍ କହୁଛନ୍ତି, ଆମେମାନେ ବ୍ୟସ୍ତ ହେଲେ କିଛି ହେବନି। କିଛି ସମୟ ଯାଉ, ଆମେମାନେ ପୁଣି ଥରେ କଲ୍ କରିବା।
ଦୁହେଁ ଫୋନ କାହିଁକି ଉଠଉନାହାନ୍ତି? ଭଗବାନ କରନ୍ତୁ ସେମାନେ ଭଲରେ ଭଲରେ ଘରକୁ ଫେରି ଆସନ୍ତୁ।
ଆପଣମାନେ କୋଉ ଲୋକ କଥା ପଚାରୁଛନ୍ତି?
ଗୋରା ରଙ୍ଗର, ଟିକେ ଡେଙ୍ଗା ହେଇ, 24-25 ବର୍ଷର ଯୁବକ, ଏଇଆଡ଼େ ହିଁ ଦୌଡ଼ିକି ଆସିଲା।
ହଁ, ଆକ୍ଚୁଆଲି ସେମିତିଆ ଗୋଟେ ଲୋକ ଆମ ଗାଡ଼ି ସାମ୍ନାକୁ ଚାଲି ଆସିଥିଲା। ହେଲେ ଆମେ ଯେତେବେଳେ ବାହାରକୁ ଆସିକି ଦେଖିଲୁ, ସେ ଲୋକ ଆଉ ନଥିଲା।
ଏତେ ଜଲ୍ଦି ସେ ଲୋକ ଆଉ କୁଆଡ଼େ ଚାଲିଗଲା? ଗାଡ଼ି ତଳେ ନାହିଁ ତ?
ନାଇଁ ତ, ଗାଡ଼ି ତଳେ କେହି ନାହାନ୍ତି।
ଠିକ୍ ଅଛି ଭାଇ, ତମେ ଯାଅ, ଆମେ ଦେଖୁଛୁ।
ଆମେ ଏଠୁ ଯିବା। ଚାଲ।
ସୁନୟନା, ବିକାଶ ଭାଇ ଆଉ ପ୍ରିୟା ଭାଉଜଙ୍କର ଏତେ ଗୁଡ଼େ ମିସ୍ କଲ୍।
ହଁ ବିବେକ ବାବୁ, ମତେ ବି ଘରୁ ସମସ୍ତଙ୍କର ଫୋନ ଆସିଛି। ହେଲେ ଘର ଲୋକଙ୍କୁ ଏସବୁ ଜଣେଇ ସେମାନଙ୍କୁ ଟେନସନ ଦେବା ଠିକ ହବନି।
ହୁଁ।
ବିକାଶ, ମୋ ମନ କାହିଁ ବୁଝୁନି। ତୁ ବିବେକକୁ ଆଉଥରେ ଫୋନ ଲଗେଇଲୁ।
ହଁ ମମି।
ସୁନୟନା ଭିଡ଼ିଓ କଲ୍ କରିଛି।
ଦେଖିଲ, ଆସିଗଲା ଫୋନ।
ସୁନୟନା, ତମମାନେ କୋଉଠି ଅଛ? ଆରେ ଆମମାନେ କେତେବେଳେ ତମକୁ ଫୋନ୍ ଟ୍ରାଏ କରୁଛୁ, ହେଲେ ତମେ ଦି ଜଣ କେହି ବି ଫୋନ୍ ଉଠଉନ।
ସୁନୟନା, ବିବେକ କାହିଁ?
ବିବେକ ବାବୁ ମୋ ପାଖରେ ଅଛନ୍ତି।
ତମେ ମାନେ ଫୋନ କାହିଁକି ଉଠାଉନଥିଲ?
ଆମେ କାର ଭିତରେ ମୋବାଇଲ ରଖି ବାହାରେ ଟିକେ ବୁଲାବୁଲି କରୁଥିଲୁ।
ତୁ ଜାଣିଛୁ ସୁନୟନା, ତମେ ଦି ଜଣ ଫୋନ୍ ଉଠେଇଲନି ବୋଲି ମୁଁ ଆଜି ମ୍ୟାରେଜ ପାର୍ଟି ଆଟେଣ୍ଡ କରିପାରିଲିନି।
ପ୍ରିୟା।
ଶୁଣ ସୁନୟନା, ତମେମାନେ ଫୋନ୍ ଉଠାଉନଥିଲ ବୋଲି ଆମେମାନେ ଟିକେ ଟେନସନ୍ ହେଇଯାଇଥିଲୁ। ଏବେ ତମେମାନେ ଖୁସିରେ ବୁଲାବୁଲି କର। ମୁଁ ଫୋନ୍ ରଖୁଛି।
ଆଜ୍ଞା ଜେଜେମା।
ମୁଁ ଗୋଟେ କଥା ବୁଝିପାରୁନି ସୁନୟନା, ଗାଡ଼ିରେ ତ କିଛି ଦାଗ ହେଇନି, ହଠାତ୍ ସେ ଲୋକଟା କୁଆଡ଼େ ଚାଲିଗଲା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।